ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ମୁଁ ବି ଭଲରେ ଅଛି। ଆଜି ଗୋଟେ ନୂଆ ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ସକାଳ କାମ ମୋର ଆରମ୍ଭ ହେଇଯାଇଛି। ସକାଳ କାମ ଦାମ ସରେଇ ସାରିଲା ପରେ ମୁଁ ଯେତେବେଳେ ଗ୍ୟାସ୍ ପାଖକୁ ଆସିନି, ଆସିକି ଦେଖିଲା ବେଳକୁ କ'ଣ ନା ଆଗ ଦିନ ରାତିର କିଛି ସଉଦା ଆସିଥିଲା। ବେଶୀ କିଛି ନୁହେଁ, ଅଳ୍ପ କିଛି ସଉଦା ଆସିଥିଲା, ଯେରକମ କି ଡାଲି, ଚିନି, ତେଲ ଏମିତି ଆସିଥିଲା। ମୁଁ ତାକୁ ରଖିଥିଲିନି, ବର୍ଷା ହେଉଥିଲା ବୋଲିକି ତାକୁ ବାହାରେ ରଖିଦେଇଥିନି। ଆଉ ମୁଁ ଆସିକି ଗାଧୁଆ ପାଧୁଆ ସାରିକି ଆସିକି ଆଗ ଟିକେ ଚା କରିକି ପିଇଦେନି। ଚା କରିକି ପିଇ ଦେଇ ସାରିଲା ପରେ କ'ଣ କଲି ନା, ଏ ଯେ ସବୁ ଜିନିଷ ସବୁ ବାହାରେ ଥିଲା, ତାକୁ କ'ଣ ନା ତା ଜାଗାରେ ଯେଉଁଠି ଯେରକମ ବ୍ୟବସ୍ଥିତ କରିକି ରଖିବା କଥା ତାକୁ ଆଗରେ ରଖିଦେନି। ଯେପର୍ଯ୍ୟନ୍ତ ମୁଁ ତା ଯେକୌଣସି ଜିନିଷ ତାକୁ ବ୍ୟବସ୍ଥିତ କରିକି ତା ଜାଗାରେ ରଖିନଦେଲା ପର୍ଯ୍ୟନ୍ତ ମୋତେ ବିଲକୁଲ ବି ଭଲ ଲାଗେନି। ସେଇଥିପାଇଁ କି ମୁଁ କହିଲି, ରୋଷେଇ ପଛେ ଯେତେ ଡେରି ହଉ, ମୁଁ ଏଇସବୁ ଜିନିଷ ଆଗର କାମ ସରେଇ ଦିଏ। ସରେଇ ଦେଇ ସାରିଲା ପରେ ତାପରେ ଯାଇକି ରୋଷେଇ କାମ ଆରମ୍ଭ କରିମି। ଆଜି ବି ସେରକମ ରୁଟି ତରକାରୀ କିଛି କରିବାର ନଥିଲା। ଆଗ ଦିନ ରାତିରେ ଯେ ପିଠା ଗୋଳେଇଥିନି, ତାଳ ପିଠା ଯେ ଗୋଳେଇଥିନି, ସେ ତାଳ ପିଠା ସକାଳେ କରିଦେମି ଆଉ କ୍ଷୀର ଗରମ କରିଦେମି। ସମସ୍ତେ ତାଳ ପିଠା କ୍ଷୀର ଖାଇଦେବେ। ସେଇଥିପାଇଁ କି ଏତେ ବି ତରତର ନଥିଲା ଯେ ରୁଟି ହେବ, ତରକାରୀ ହେବ, ଭଜା ହେବ। ସେଇଥିପାଇଁ କି ମୁଁ କହିଲି ଆଗର ଜିନିଷ ସବୁ ବ୍ୟବସ୍ଥିତ କରିକି ରଖିଦେମି, ତାପରେ ଯାଇକି ଖାଇବା ବନେଇମି। ପିଠା ତ ସାଙ୍ଗେ ସାଙ୍ଗେ ହେଇଯିବ, ତାପରେ ପିଠା ଗରମ ଗରମ ଖାଇବାକୁ ହିଁ ଭଲ ଲାଗେ। ସେଥିପାଇଁକି ମୁଁ ସେ କାମ ସରେଇ ଦେଇକି ତାପରେ ପିଠା କରିବା ପାଇଁକି ଆସିଥିନି। ତାକୁ କ'ଣ ନା କଡ଼େଇରେ ଦେଇକି କରିଥିନି, ଚିତଉ ପିଠା କରିଥିନି। ବହୁତ ସୁନ୍ଦର ହୁଏ ଚିତଉ ପିଠା, ପୁରା ରୁଆ ରୁଆ ଭଳିଆ ହୁଏ, ଖାଇବା ପାଇଁକି ସୁନ୍ଦର ଲାଗେ। ତାଳ ଯେହେତୁ ତାଳର ବାସ୍ନାଟା ଯେ ଆସେ ମାନେ ଖାଇବା ସମୟର, ସେ ତ ଆହୁରି ମାନେ ଖାଇବାକୁ ମାନେ ଲୋଭଟା ଦୁଇ ଗୁଣା ବଢ଼େଇ ଦିଏ। ତାପରେ ମୁଁ ପିଠା କରିଦେଇଥିନି। ପିଠାକୁ ଆଗରେ ଦେଇ ଦେଇକି ତାକୁ କ'ଣ ନା ସିମ୍ର ବସେଇଥିବେ। ଗୋଟେ ପିଠା ହେବା ପାଇଁକି ପ୍ରାୟତଃ 5 ମିନିଟ୍ ସମୟ ଲାଗେ। ଏପର୍ଯ୍ୟନ୍ତ ତ ଛୁଆ ତ ଟ୍ୟୁସନ୍ ଯାଇଲେ ଆଉ ଖାଇବା ପାଇଁ କେହି ଆସିନଥିଲେ। ମୁଁ ଆସ୍ତେ ଆସ୍ତେ ଏରକମ ଗୋଟେ ଗୋଟେ ପିଠା କରିକି ସବୁ ପିଠା ବନେଇ ଦେଇଥିନି। ବନେଇ ଦେଇ ସାରିଲା ପରେ ସମସ୍ତଙ୍କୁ ଖାଇବାକୁ ଦେଇ ଦେଇଥିନି। ସମସ୍ତେ ଖାଇଥିଲେ ଆଉ ଖାଇ କହିଲେ ବହୁତ ସୁନ୍ଦର ହେଇଛି ବୋଲିକି ପିଠା। ଏଇରକମ କରିକି ସବୁ ପିଠା ବନେଇଦେମି। ଦେଖନ୍ତୁ କି ସୁନ୍ଦର ହେଇଛି ତାଳ ପିଠା, ଗରମ ହେଇଛି ତାଳ ଚିତଉ। ଏ ବର୍ଷର ପ୍ରଥମ ଆମର ତାଳ ପିଠା। ପିଠା ତ ବହୁତ ସୁନ୍ଦର ହେଇଲା, ସମସ୍ତେ ପିଠା ଖାଇ ଦେଇଥିଲେ। ତାପରେ ଗେଲନ ଟିକେ ଆଜି ଲେଟ୍ରେ ଟ୍ୟୁସନ୍ରୁ ଆସିଥିଲା। ସେ ଗାଧୁଆ ପାଧୁଆ କରିକି ତା ପାଇଁକି ବି ପିଠା କ୍ଷୀର ବାଢ଼ି ଦେଇଥିଲି। ସେ ପିଠା କ୍ଷୀର ଖାଇଥିଲା, ଖାଇକି ଟ୍ୟୁସନ୍ ଯାଇଥିଲା। ଆଉ ମୁଁ ତ କ୍ଷୀର ଖାଏ ନାହିଁ। ମୁଁ କ'ଣ କରିଥିଲି ନା ଦହି ସାଙ୍ଗରେ ପିଠା ଖାଇଥିଲି। ଆଉ ଦହି ସାଙ୍ଗରେ ତାଳ ପିଠା ଖାଇବା ପାଇଁ ବହୁତ ସୁନ୍ଦର ଲାଗେ। ମୋର ଦହି ପ୍ରିୟ। ମୁଁ କ୍ଷୀର ବିଲକୁଲ ବି ଖାଏ ନାହିଁ, କ୍ଷୀର ଘିଅ ଖାଏ ନାହିଁ, ମୁଁ କେବଳ ଦହି ହିଁ ଖାଏ। ଦହିରେ ଚିନି ଦେଇକି ପିଠା ଖାଇ ଦେଇଥିଲି ମୁଁ। ହଁ, ମେଘ ଝିପି ଝିପି କଲାଣି, ଉଦା ହେଇଯିବୁ। ଛତା ଅଛି ନା? ଗାର୍ଡ଼ିଆନ ଛତା ଥିବ ଘରେ, ନେଇ ଆଉନୁ। ଯଦି ଉଦା ହେଇଗଲୁ, ବର୍ଷା ହେନେ ନହେଲେ କେହି ନହେଲେ ରହିଯିବୁ। ସକାଳ ବେଳୁ ଟିକେ ଝିପି ଝିପି ବର୍ଷା ପକଉଲା। ସମୟ ହେଇଗଲା ବର୍ତ୍ତମାନ ଆସିକି 10:30 ହେଇଗଲା। ଏବେ ଆଉ ବର୍ଷା ନାହିଁ, ମାନେ ହାଲକା ଟିକେ ଟିକେ ଖରା ଦେଖେଇଲାଣି। ମୁଁ ଆଉ ଲେଟ୍ କରିମିନି, ମୁଁ ଯାଉଛି ଏବେ କାମର ନାଗିଯିମି। ସକାଳ ଖିଆପିଆ ତ ସରିଗଲା, ପିଠା କ୍ଷୀର ସମସ୍ତେ ଖାଇଥିଲେ ଆଉ ଛୁଆ ବି ପିଠା କ୍ଷୀର ଖାଇକି ଟ୍ୟୁସନ୍ ଯାଇଛନ୍ତି, ସମସ୍ତେ ଖାଇଛନ୍ତି। ଏବେ ଯାଉଛି, ଲୁଗା ସବୁ ପଡ଼ିଥିଲା, ଲୁଗା ସବୁ ଶୁଖେଇଦି। ଲୁଗା ଶୁଖେଇ ଦେଇ ସାରିଲା ପରେ ତାପରେ ଦ୍ୱିପହର ରୋଷେଇ ପାଇଁକି ବ୍ୟବସ୍ଥା କରିମି। ଲୁଗାପଟା ସବୁ ଶୁଖେଇକି ଆସିନି, ଏବେ ଯିବା ଗ୍ୟାସ୍ ଘରକୁ। ଖାଇ ପିଇକି ଯାଇଥିଲେ, ବାସନ କୁସନ ସବୁ ପଡ଼ିଛି ଛିନଛତ୍ର ହେଇକି ସବୁ, ତ ଟିକେ ବାଗେଇ ଦେବା। ବାଗେଇ ଦେଇ ସାରିକି ଯାହା ଧୁଆ ଧୁଇ କରିବା କଥା ଧୁଆ ଧୁଇ କରିକି ଦିନେ ଆସିମି। ଦେଖିପାରୁଥିବେ ଟିକେ ଏଇ ରକମ ହେଇକି ପଡ଼ିଛି, ମାନେ ଗୋଟେ ଟିପ ବସେଇତେ ଜାଗା ନାହିଁ, ଏତେ ଅସନା ହେଇକି ରହିଛି। ୟାକୁ ବାଗେଇ ଦିଏ। ବାଗେଇ ଦେଇ ସାରିଲା ପରେ ଯାହା କରିମି। କାଲି ତ ଗ୍ୟାସ୍ ରାନ୍ଧିଥିନି, ଆଜି ଗ୍ୟାସ୍ ରାନ୍ଧିମି କି ଚୁଲିର ରାନ୍ଧିମି କାମ ସରିଲା ପରେ ଜଣାପଡ଼ିବ। ଯଦି ଜାଳ କାଠ ଶୁଖିଲା ଥିବ ତ ଚୁଲିର ରାନ୍ଧିମି, ନହେଲେ ନାହିଁ କାଲି ଭଳିଆ ଆଜି ପୁଣି ସେଇ ଗ୍ୟାସ୍ରେ ହିଁ ରାନ୍ଧିମି।
ଦେଖିଲେ ତ ଘରଦ୍ୱାର କେତେ ଅସନା ହେଇଛି। ସକାଳ ରୋଷେଇବାସ ଖିଆପିଆ ସରିଲା ପରେ ଏମିତି ହିଁ ହେଇଯାଏ। ତାପରେ ମୁଁ ପୁରା ପୁରା ଅଣ୍ଟା ଭିଡ଼ି ଦେଇଥିନି କାମ କରିବା ପାଇଁକି। ତାକୁ ସବୁ ଗୁଛେଇକି ରଖିଦେଇଥିନି, ଯେଉଁଠି ଯେରକମ ରହିବା କଥା ସବୁ ରଖିଦେଇଥିନି। ରଖିଦେଇ ସାରିଲା ପରେ ଯାହା ସବୁ ବାସନ ବାହାରିଲା, ବାସନ ସବୁ ନେଇଯାଇଥିନି ଧୋଇବା ପାଇଁକି। ଧୁଆ ଧୁଇ କାମ ସବୁ ସରେଇ ଦେଇକି ଆସିକି କ'ଣ ନା ଭାତ ବସେଇଥିନି। ଆଜି ବି ମୁଁ ଗ୍ୟାସ୍ରେ ଭାତ ବସେଇଥିନି, କାହିଁକିନା ଜାଳ ଶୁଖିଥିଲାନି, ଜାଳ ସବୁ ବାହାରେ ରହିଛି, ସବୁ ଓଦା ହେଇଥିଲା, ସେଥିପାଇଁକି ଗ୍ୟାସ୍ରେ ଭାତ ବସେଇ ଦେଇଥିନି। ତ ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନା। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ ଟିଏ ତ ନିଶ୍ଚୟ କରିବେ ଆଉ କମେଣ୍ଟ କରିକି ଜଣେଇବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କେହି ଯଦି ପ୍ରଥମେ ମୋ ଭିଡ଼ିଓ ଦେଖୁଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ଟା ଟିପି ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିମି, ଆପଣଙ୍କ ପାଖରେ ଯାଇକି ମୋ ଭିଡ଼ିଓ ପହଞ୍ଚିବ ଆଉ ଆପଣ ସର୍ବପ୍ରଥମେ ମୋ ଭିଡ଼ିଓ ହିଁ ଦେଖିପାରିବେ। ତାପରେ ମୋର କ'ଣ ସବୁ ଜିନିଷପତ୍ର ଗୁଛାଗୁଛି ଚାଲିଥିଲା।
ସବୁ ଗୁଛେଇ ଗାଛେଇ ଦେଇଛି। ଦେଇକି କ'ଣ ନା ଗ୍ୟାସ୍ରେ ଆଜି ବି ଭାତ ବସେଇଛି, କାହିଁକିନା 11:30 ହେଲା ନା। ସବୁ କାମ ସରିଲା ବେଳକୁ ସବୁ ବାସନ କୁସନ ଭଲ ମନ୍ଦ ସବୁ ଏଠୁରୁ ଆରମ୍ଭ କରିକି ବଙ୍ଗଳା ପର୍ଯ୍ୟନ୍ତ ସବୁ ଗୁଛେଇ ଦେଇଛି। କିନ୍ତୁ ଘରଟା ଶୁଖି ନାହିଁ, ସେଇଥିପାଇଁ କି ଓଦା ଅଛି, ନହେଲେ ଆଉ ସବୁ ଶୁଖିଯାଇଛି ନା, ଆଉ ସବୁ ପରିଷ୍କାର କରିଦେଇଛି। ଏଠି ବି କେଣେ କିଛି ନାହିଁ, କେବଳ ଯାହା ଓଦା ଅଛି ଏପଟଠୁ ଆରମ୍ଭ କରି ଏପଟ ପର୍ଯ୍ୟନ୍ତ। ଆଜି ଯଦି ଖରା କରିବେ, ଏଗୁଡ଼ା ସବୁ ଶୁଖିଯିବ। ଶୁଖିଗଲା ପରେ ଘରଦ୍ୱାର ପୁରା ପରିଷ୍କାର ହେଇଯିବ। ଏତିକି କାମ ସରିଲା ପରେ ମନକୁ ଟିକେ ଶାନ୍ତି ମିଳୁଛି, ନହେଲେ ଖାଲି ଗୋଟେ କେମିତି କେମିତି ଗୋଟେ ଲାଗୁଥିଲା। ଯାହା ହଉ, ଟିକେ ପରିଷ୍କାର ପରିଚ୍ଛନ୍ନ ହେଲା, କିନ୍ତୁ ଏଇ ଓଦା ଗୁଡ଼ାକ ତ ଶୁଖିଲାନି। ଭାତ ଯେ ବସେଇଥିନି, ଭାତ ହେଇଯାଇଛି, ଭାତ ଗାଳି ଦେଇଛି। ଭାତ ଗାଳି ଦେଇକି ବର୍ତ୍ତମାନ କନା ତରକାରୀ ବସେଇମି। ତରକାରୀ ଆଜି କ'ଣ ନା କରିମି, ଗୋଟେ ସୁକ୍ତ ତରକାରୀ କରିମି ଯେ ଗାଜର, କଲରା, କଦଳୀ, ବାଇଗଣ, ଆଳୁ ସବୁ ରକମ ପରିବା ପକେଇ ଗୋଟେ ସୁକ୍ତ ତରକାରୀ କରିମି। ଆଉ କ'ଣ ନା ଆଉ ଗୋଟେ ନୂଆ ତରକାରୀ କରିମି ଯେ ସମ୍ପୂର୍ଣ୍ଣ ଭିନ୍ନ, ସମ୍ପୂର୍ଣ୍ଣ ମାନେ ନୂଆ। ଦେଖା ଚାଲନ୍ତୁ ତ, ଆଗକୁ ତ ରେସିପି ନିଶ୍ଚୟ ସେୟାର କରିମି। ତ ବର୍ତ୍ତମାନ ତରକାରୀଟା ବସେଇ ଦିଏ। ବସେଇ ଦେଇକି କି ତରକାରୀ କରିମି, କ'ଣ କରିମି, ସବୁ କିଛି ଆପଣଙ୍କ ସାଙ୍ଗରେ ସେୟାର କରିମି। ତ ଆଗେ ମୁଁ ଗ୍ୟାସ୍ ଲଗେଇକି ପାଣି ବସେଇ ଦେଇଛି। ପାଣି ଗରମ ହେଲାଣି, ପରିବାଟା ପଣି ଦିଏ। ପଣି ଦେଇ ସାରି ତରକାରୀ ବୋଲିକି କାଲି କ'ଣ ନା ଆମର ଆସିଥିଲା ତ ବୁଇତାଳ ଆସିଥିଲା। ବୁଇତାଳ ଥିଲା ଘର। ଆଉ ବୁଇତାଳ ତ ସବୁ ପ୍ରକାର ତରକାରୀ ମୁଁ କରେ। ମାନେ ବୁଇତାଳ ଗୋଟେ ଏମିତି ଜିନିଷ, ସବୁଥିରେ ପକେଇନେ ସେଟା ତରକାରୀ ହେଇଯିବ। ଭଜା ହଉ, ଖଟା ହଉ, ଘାଣ୍ଟ ହଉ, ଡାଲମା ହଉ, ମାନେ ସବୁ ତରକାରୀ ଯେ କହନ୍ତି ଏଇଟା ଇଏ ହେଉଛି ମୁଖ୍ୟ, ଇଏ ହେଲା ମୁଖ୍ୟ, ଆଉ ତାପରେ ରହିଲେ ଆଉ ତା ତଳକୁ ଆଉ ସବୁ ରହିଲେ। ଆଉ ମୁଁ କହିନି ଏଟା ତ ସବୁ ରକମ ହେଇପାରୁଛି, ଦେଖିବା ୟାର ବରା ବନେଇ ହେଉଛି ନା। ଯେରକମ ଅମୃତଭଣ୍ଡାର ବରା ବନେଇ ହେଉଛି, କଦଳୀର ବନେଇ ହେଉଛି, ଆଳୁର ବନେଇ ହେଉଛି, ପିଆଜର, ବନ୍ଧାକୋବିର, ସବୁର ତ ବରା ବନେଇ ହେଉଛି। ମୁଁ ଭାବିନି ଦେଖିବା ଏ ଯେଉଁ ବୋଇତାଳୁର ଏଟା ତ ସବୁ ପ୍ରକାର ତରକାରୀ ହେଇଯାଉଛି, ଦେଖିବା ବରା ହେଇପାରୁଛି ନା। ସେ କଥା ଭାବିକି ନା ମୁଁ ପୁରା ଚୁନ ଚୁନ କରିକି ବୋଇତାଳୁକୁ କାଟିକି ରଖିଛି। ଦେଖିବା ଯାଆନ୍ତୁ, ଏଇଠି ଏମିତି ପୁରା ବୋଇତାଳୁକୁ ଏମିତି ସରୁ ସରୁ କରିକି ପୁରା ଚୁନ ଚୁନ କରିକି କାଟିକି ରଖିଛି। ୟାର ବର୍ତ୍ତମାନ ଆଜି ବରା ବନେଇମି, ଦେଖିବା କେମିତି ଲାଗିବ। ସମ୍ପୂର୍ଣ୍ଣ ନୂଆ, ମୁଁ କେବେ ବି ବନେଇ ନାହିଁ, ଏଇଟା ମୋ ପାଇଁକି ପ୍ରଥମ। ଆଉ ସବୁ ଜିନିଷ ପ୍ରାୟତଃ ମୁଁ ଆଗରୁ ବନେଇଥାଏ, ଆଉ ବନେଇ ସାରିକି ମୋତେ ଭଲ ଲାଗେନି, ମୁଁ ଆପଣଙ୍କ ସାଙ୍ଗରେ ରେସିପି ସେୟାର କରେ। କିନ୍ତୁ ଏ ବୋଇତାଳୁର ଏଇ ଯେ ଜିନିଷଟା ମୁଁ ଆଗରୁ କେବେ ବି ବନେଇ ନାହିଁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବନଉଛି। ଆଉ କେମିତି ବନଉଛି, କ'ଣ କରୁଛି, ଖାଇଲା ପରେ ଜଣାପଡ଼ିବ। ତା ଫୁଲର ତ ବରା ବନା ହୁଏ, ବୋଇତାଳୁ ଫୁଲର ପିଠଉ ହୁଏ। ଦେଖିବା ଆଜି ବୋଇତାଳୁର ବନେଇମି, କେମିତି ହେଉଛି। ତ ଚାଲନ୍ତୁ, ବୋଇତାଳୁ ତ କାଟିକି ରଖିଛି, ୟାକୁ ବର୍ତ୍ତମାନ ମାନେ ଗୋଳେଇ ଗାଳେଇକି ରେଡ଼ି କରିବା, ବରା କରିବା ପାଇଁକି ରେଡ଼ି କରିଦେବା।
ବୋଇତାଳୁର ସବୁ ରକମ କାଟିକି ନା ଗୋଳେଇ ଦେଇଛି, ମସଲା ଗୋଳେଇ ଦେଇଛି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, କରି ପାଉଡ଼ର ଦେଇକି ଆଉ ବେସନ ଦେଇକି ତାକୁ ଗୋଳେଇଛି। ଆଉ ପିଆଜ ବି ଗୋଟେ ସେଣ୍ଟର କାଟିକି ପକେଇଛି। ଏବେ କ'ଣ ନା ତାର ଗୋଟେ ବରା ବନେଇଦେବା। ବସେଇ ଦେଇଛି, କଢ଼ାରେ ଦେଇଦେଇଛି ତେଲ। ତେଲ ଗରମ ହେଲାଣି, ତା ଭିତରେ ଯେଉଁ ବୋଇତାଳୁକୁ ଯେ ଗୋଳେଇକି ରଖିଥିଲେ ଦେଇଦେବି। ଏଇଟା କରିକି ସବୁ ବଡ଼ା ବଡ଼ା ବନେଇଦେମି। ଏବେ ଗୋଟେ ସାଇଡ଼୍ ହେଲାଣି, ତାକୁ ଏବେ ନଉଟେଇ ଦେମି। ଆର ପଟଟା କେତେ ସୁନ୍ଦର ଦେଖାହେଉଛି, ପୁରା ନାଲି, ବହୁତ ସୁନ୍ଦର ଆଉ କୁଡ଼କୁଡ଼ିଆ ବି ହେଇଛି ମୋତେ ଯାହା ଲାଗୁଛି।
କାହିଁକିନା ଖୁସୁଣି ଆବାଜରୁ ଜଣାପଡ଼ୁଛି ବରାଟା କୁଡ଼କୁଡ଼ିଆ ହେଇଛି ବୋଲିକି। ଦେଖିବା, ଖାଇନେ ଜଣାପଡ଼ିବ କେମିତି ହେଇଛି। ବାସ୍, ଏପଟ ସାଇଡ଼ଟା ହେଇଯାଏ। ବରା ଆରପଟ ସାଇଡ଼ଟା ବି ହେଇଗଲାଣି। ଏବେ ତାକୁ କ'ଣ କରିବି ନା ଜାଗାକୁ ବାହାର କରିଦେବି। ଭଲ ରକମ ହେଇଗଲାଣି, ବାହାର କରିଦେବି ଗୋଟେ ଜାଗାକୁ। ଦେଖନ୍ତୁ, ମୋର ଏବେ ରେଡ଼ି ହେଲା ଗରମ ଗରମ ବୋଇତାଳର ବରା। ଏ ପୁରା ଗରମ ହେଇଛି, ବହୁତ ଜୋରସେ ଗରମ ହେଇଛି ବୋଇତାଳର ବରା। ଆମେ ତ ବୋଇତାଳ କହୁ, ଅଲଗା ଆଡ଼େ ତାକୁ କ'ଣ ନା କଖାରୁ ବୋଲିକି କହନ୍ତି। କି ସୁନ୍ଦର ଦେଖାଯାଉଛି।
ଆଗରେ କ'ଣ ନା ମୁଁ ବରାଟା ବନେଇ ଦେଇଥିଲି। ବରାଟା ବନେଇ ଦେଇ ସାରିଲା ପରେ ତାପରେ କ'ଣ ନା ଭେଣ୍ଡି କଦଳୀର ଭଜା ଭାଜିନି। ଆଉ ଯେଉଁ ପରିବା ସିଝେଇକି ରଖିଥିନି, କଦଳୀ, କଲରା, ଗାଜର, ବାଇଗଣ, ଏମିତି ସବୁ ରକମ ପରିବା ସିଝେଇକି ରଖିଥିନି, ସେ ତରକାରୀକି ବଘାରି ଦେଇଥିନି। ଆଉ ସେପଟେ ଗ୍ୟାସ୍ରେ କ'ଣ କରିଥିନି ନା ଗୋଟେ ବାଇଗଣ ତାକୁ ପୋଡ଼ିଥିନି, ଯାହାକି ବଡ଼ି ବାଇଗଣ ଚଟଣି କରିମି ବୋଲିକି, କାହିଁକିନା ବଡ଼ି ବାଇଗଣ ଚଟଣିଟା ଖାଇବା ପାଇଁକି ଟିକେ ଭଲ ଲାଗେ, ସେଇଥିପାଇଁକି ସେପଟେ ବାଇଗଣ ପୋଡ଼ୁଥିନା, ଏପଟେ କ'ଣ ନା ତରକାରୀ କରୁଥିନି। ଆମର ରୋଷେଇବାସ ଶୀଘ୍ର ସରିଯାଇଥିଲା। ତାପରେ ଚୁଲି ଅପେକ୍ଷା ଗ୍ୟାସ୍ ଟିକେ ଶୀଘ୍ର ହେଇଯାଏ, ଏଇଥିପାଇଁ କି ଯେ ଗ୍ୟାସ୍ର ଦୁଇଟା ଚୁଲା, ଗୋଟେ ପଟର ଗୋଟେ ଜିନିଷ ବସେଇ ଦେଇକି ଆଉ ଗୋଟେ ପଟ, ମାନେ ଗୋଟେ ପଟ ଯଦି ଭାତ ବସିଲା, ଆଉ ଗୋଟେ ପଟର ତରକାରୀ ପତ୍ର ବି ହେଇଯାଏ, ସେଇଥିପାଇଁ ଟିକେ ଶୀଘ୍ର ହେଇଯାଏ। ଚୁଲିରେ କ'ଣ ହୁଏ ନା ଯେ ଗୋଟେ ଜିନିଷ ହେଇସାରିଲା ପରେ ଯାଇକି ଆଉ ଗୋଟେ ଜିନିଷ ବସା ହୁଏ, ବାସ୍ ଏତିକି ଫରକ ନା ଆଉ କିଛି ନୁହେଁ। ତ ଏଇ ରକମ କରିକି ମୋର ଦ୍ୱିପହର ରୋଷେଇବାସ ସରିଯାଇଥିଲା। ସରିଗଲା ପରେ ସମସ୍ତଙ୍କୁ ଦେଇ ଦେଇଥିନି ଖାଇବା ପାଇଁକି, ଆଉ ମୁଁ ବି ଖାଇଥିନି। ଆଉ ବର୍ଷା ଦିନଟା ନା ବେଶୀ ମାନେ କାଦର ମାନେ ନଟପଟ ହେବା ପାଇଁକି ବି ଭଲ ଲାଗେନି, କାହିଁକିନା କେତେ ଶୀଘ୍ର ରୋଷେଇ ସରେଇ ଦେଇକି ଆସିକି ଧୀରେ ଶୁଖିଲାରେ ବସିବୁ।
ରୋଷେଇ ସରିଗଲା। ଏଥିରେ ଅଛି ନା ଝୋଳ ତରକାରୀ, କଦଳୀ, କଲରା, ଗାଜର, ଅମୃତଭଣ୍ଡା ସବୁ ପକେଇକି ଝୋଳ କରିଛି। ଏଠି ଅଛି ଝୋଳ ତରକାରୀ, ଆଉ ଏଠି କ'ଣ ନା ବୋଇତାଳ ବରା, ଏଠି ଭଜା, ଭେଣ୍ଡି କଦଳୀ ଭଜା ଆଉ ବଡ଼ି ବାଇଗଣ ଚଟଣି। ତ ସମୟ ହେଲା 1:30। ଏବେ ଯାଉଛି ଖାଇବା ପାଇଁକି ଡାକିମି। ଏବେ ଟିକେ ଖରା କରିଛି, ଦୁଆର ଘର ଟିକେ ଶୁଖିଲାଣି, ନହେଲେ ପୁରା ଓଦା ସନ୍ତା ସନ୍ତା ହେଇଥିଲା, ଶୁଖିଲାଣି ଏବେ। ଦେଖିପାରୁଥିବେ, ଏଗୁଡ଼ା ସବୁ ଶୁଖିଲାଣି, ଓଦା ଥିଲା। ବାହାରେ ବି ଖରା କରିଛି ଏମିତି।
ତାପରେ ମୁଁ ଆଉ କିଛି ବି ଭିଡ଼ିଓ କରିନଥିଲି। ଏଇଟା ଥିଲା ରାତି ସମୟର ଭିଡ଼ିଓ, ପାଖାପାଖି 9:30 ହେବ। ମୁଁ ରୁଟି ବନେଇଥିଲି। ଦୁଇଟା ବିଲେଇ ଯେ ଆମ ଘର ଅଛନ୍ତି ଯେ ମା ଛୁଆ ଦୁଇ ଜଣ, ସେମାନେ କ'ଣ ନା ପୁରା ଗୋଟେ ରୁଟି ଖାଇ ଦେଇଥିଲା, ଅଳ୍ପ ଟିକେ ରୁଟି ବଞ୍ଚିଥିଲା, ଏତିକି ଟିକେ ରୁଟି ବଞ୍ଚିଥିଲା, ତାଙ୍କୁ ଦେଇଥିଲି ଖାଇବା ପାଇଁକି, ସେ ଖାଇ ଦେଇଥିଲେ। ତାପରେ ଭାଇଙ୍କି ବି ଦେଇଥିଲି, ଆଉ ବାବା ମିକିଲ ଦୁଇ ଜଣ ଆଗତୁରିଆ ଖାଇ ଦେଇଥିଲେ। ଖାଇସାରିଲା ପରେ ତାପରେ ମୁଁ ରୁଟି ବାଢ଼ିକି ଆଣିଥିଲି। ରାତିରେ ଆମେ ରୁଟି ତରକାରୀ ଖାଇଥିଲେ, କାହିଁକିନା ଗ୍ୟାସ୍ର ଅଳ୍ପ ଭାତ ରାନ୍ଧୁଛି, ବର୍ଷା ଯୋଗୁରୁ ପଖାଳ କରୁନାହିଁ, ସେଇଥିପାଇଁକି ରୁଟି ତରକାରୀ ବନେଇ ଦେଇଥିଲି। ରୁଟି ଆଉ ନାଉ ଘାଣ୍ଟ କରିଥିଲି, ଆମେ ଗେଲନ ମୁଁ ଦୁଇ ଜଣ ଖାଇ ଦେଇଥିଲେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଜି ଦିନଟି ମୋର ଏମିତି କଟିଗଲା, କାହିଁକିନା ମୋର ଏଇଟା ଡେଲି ବ୍ଲଗ୍, ମୁଁ ଡେଲି ରୁଟିନ୍ ଆପଣଙ୍କ ସାଙ୍ଗରେ ସେୟାର କରେ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ। ଆଉ ଆପଣଙ୍କୁ କେମିତି ଲାଗୁଛି ଆପଣ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ତାପରେ ଆମେ ଦୁଇ ଜଣ ବସିଯାଇଥିଲେ ଖାଇବା ପାଇଁ। ଖାଇସାରିଲା ପରେ ଆଉ କିଛି କାମ ଥିଲାନି, ସେତେବେଳକୁ ସମସ୍ତେ ଗଲେଣି ଶୋଇବା ପାଇଁ ଗଲେଣି। ଆମେ ଦୁଇ ଜଣ ବସିକି ଖାଉଥିଲେ। ଖିଆପିଆ ସରିଲା ପରେ ଆମେ ଯାଇକି ଶୋଇଥିଲେ। ତ ଆଜି ପାଇଁ ଭିଡ଼ିଓଟି ଏଣ୍ଡ କରୁଛି। ଦେଖା ହେବ ଆସନ୍ତାକାଲି ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଜୟ ଗୁରୁ।